ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ବଟମ୍ ଛତୁର ଗୋଟେ ଚିଲି ରେସିପିଟେ ଦେଖିବା। ଆପଣ ଯେଉଁ ଦେଖୁଛନ୍ତି ନା, ଆପଣ ଯଦି ଯେଉଁ ଭୋଜି ଭାତ କିମ୍ବା ହୋଟେଲ ରେଷ୍ଟୁରାଣ୍ଟରେ ଯେଉଁ ଖାଉଛନ୍ତି ନା, ତାଠୁ ଆହୁରି ବହୁତ ବଢ଼ିଆ ଆପଣ ଘରେ କରି ବି ଖାଇପାରିବେ। ଆପଣ ନିଶ୍ଚୟ ମୋ ଭିଡ଼ିଓକୁ ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ, ଆଉ ଭଲ ଲାଗିଲେ ନା ଲାଇକ୍, ସେୟାର କରିବେ, କମେଣ୍ଟ ନିଶ୍ଚୟ ଜଣାଇବେ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ନିଶ୍ଚୟ ଗୋଟେ ମା ଲକ୍ଷ୍ମୀ କୁକିଂ ଫୁଡ଼୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ଫଲୋ ତ ନିଶ୍ଚୟ କରନ୍ତୁ। ଚାଲନ୍ତୁ, ବର୍ତ୍ତମାନ ଆମେ ରେସିପି ଷ୍ଟାର୍ଟ କରିବା। ପୁରା ମାନେ ରେଷ୍ଟୁରାଣ୍ଟ ଷ୍ଟାଇଲରେ ଆମେ ଗୋଟେ ମାନେ ଛତୁ ଚିଲି ରେସିପିଟେ କରିବା। ଚାଲନ୍ତୁ, ମୁଁ ଏଠି ବଟମ୍ ଛତୁ ନେଇ ଆସିଛି। ଦେଖନ୍ତୁ, ଯଦି ବଟମ୍ ଛତୁ ଜାଗାରେ ଆପଣ ପାଳ ଛତୁ ଯେଉଁ ନେବା କଥା ବି ନିଅନ୍ତୁ, ନହେଲେ ବଟମ୍ ଛତୁରେ ନା ଯଦି ଚିଲି କରିକି ଖାଇବେ, ବହୁତ ବଢ଼ିଆ ଲାଗିବ। ଏ ବଟମ୍ ଛତୁ ଦେଖନ୍ତୁ, କେତେ ତା ଦେହରେ ସବୁ ମଇଳା ଲାଗିଛି। ଆକୁ କ'ଣ କରିବା ନା, ଭଲ ଭାବରେ ଆମେ ଧୋଇକି ନେଇ ଆସିବା। ଧୋଇକି ଯଦି ପାଣି ଲାଗିଥିବ ନା, ଆପଣ କପଡ଼ାରେ ପୋଛିଦେବେ। ନହେଲେ ଯଦି ଆପଣ ସାଙ୍ଗେ ସାଙ୍ଗେ କରିବେ ନା, ଛାଣିଲା ବେଳେ ବହୁତ ଛିଟକା ମାନେ ମାରିବ ତେଲରେ ପକାଇଲା ମାନେ। ତେଣୁକରି ଛତୁଟାକୁ ଧୋଇ ଦେଇକି କପଡ଼ାରେ ଯଦି ପୋଛିଦେବେ ଭଲ କଥା, ନହେଲେ ଆଗରୁ ଘଣ୍ଟେ ପୂର୍ବରୁ ଧୋଇକି ଆପଣ ରଖିଦେବେ। ମୁଁ କ'ଣ କରୁଛି ନା, ଭଲ ଭାବରେ ଧୋଇକି ନେଇ ଆସିଲା ପରେ ଆପଣ ଛତୁର ସାଇଜ୍କୁ ଦେଖିକି ତାକୁ କାଟିବେ। ମୁଁ ଏମିତି ଚାରି ଚାରି ପିସ୍ କରିକି କାଟି ଦେଉଛି ଛତୁକୁ। ଆଉ ଛତୁକୁ କାଟି ସାରିକି ଚାଲନ୍ତୁ ଆମେ ସବୁଯାକ ଯେତିକି ଛତୁ ଥିଲା ଆମେ କାଟିକି ନେଇ ଆସିବା। ମୁଁ ଏଠି ଦେଖନ୍ତୁ, ସବୁଯାକ ସେ ଗିନାରେ ଯେତିକି ଅଛି ଛତୁ ସବୁ କାଟିକି ଆମେ ନେଇ ଆସିଲେ। ଗୋଟେ ବାଉଲଟେ ଚାଲନ୍ତୁ ଆଣିବା। ବାଉଲରେ ଆମେ ଏଠି ଦେଇଦେବା କର୍ଣ୍ଣଫ୍ଲାୱାର ଦେଇଦେବା, 4 ଚାମଚ କର୍ଣ୍ଣଫ୍ଲାୱାର ଦେବା। ମଇଦା ଆମେ 2 ଚାମଚ ପକାଇବା। ମଇଦା ଆମର 2 ଚାମଚ ଦେଇସାରିଲା ପରେ ସ୍ୱାଦ ଅନୁଯାୟୀ ଆମେ ଲୁଣ ଦେବା ତା ଦେହରେ। ଚାଲନ୍ତୁ, ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେବା, ଅଧ ଚାମଚ ଲୁଣ ଦେବା। ସୋୟା ସକ୍ସରୁ ଗୋଟେ ଚାମଚ ପକାଇବା। ଯଦି ଆପଣ ଅଦା ରସୁଣ ଖାଉଛନ୍ତି ବି ଏଠି ପକାଇ ପାରିବେ, କିନ୍ତୁ ମୁଁ ପକାଉନି ଆ ଦେହରେ। ସୋୟା ସକ୍ସ ଗୋଟେ ଚାମଚ ଦେବା ପରେ ଲଙ୍କା ଗୁଣ୍ଡରୁ ଗୋଟେ ଚାମଚ ପକାଇବା। ତାପରେ ହଳଦୀ ଗୁଣ୍ଡ ଆମେ ପକାଇବା ଅଳ୍ପ ଟିକେ, 2-3 ପିଞ୍ଚ ଖଣ୍ଡ ହଳଦୀ ଗୁଣ୍ଡ ପକାଇବା। ତାପରେ ଧନିଆ ଗୁଣ୍ଡ ହାଫ୍ ଚାମଚ ପକାଇବା, ଜିରା ଗୁଣ୍ଡ ବି ହାଫ୍ ଚାମଚ ପକାଇବା। ଯଦି ଚାଟ୍ ମସଲା ଆସିଛି, ଆପଣ ନିଶ୍ଚୟ ଆଡ଼୍ କରନ୍ତୁ, ଭଲ ଲାଗିବ ଖାଇବା ପାଇଁକା। ମୁଁ ଏଠି ପାଣି ଦେଉଛି। ପାଣି ଦେଇକି ତାକୁ ବିଲକୁଲ ମାନେ ବ୍ୟାଟରକୁ ନା ପୁରା ପାଣିଆ କରିବେନି, ବେଶୀ ବହଳିଆ କରିବେନି କି ପାଣିଆ କରିବେନି। ଆପଣ ପାଣି ଦେଇକି ତାକୁ ଆସ୍ତେ ଆସ୍ତେ ଭଲ ଭାବରେ ଗୋଳେଇ ଦେବେ। ମୋର ଆଉ ଟିକେ ପାଣି ଦରକାର ହେଉଛି, ଯେହେତୁ ଶୁଖିଲା ହେଇଯାଉଛି। ଆମେ ଆଉ ଟିକେ ପାଣି ଦେଇକି ଆମେ ଚାଲନ୍ତୁ, ଆମର ବ୍ୟାଟର ଦେଖନ୍ତୁ ପୁରା ରେଡ଼ି ହେଇଗଲା। ଆମେ ବ୍ୟାଟରକୁ କ'ଣ କରିବା ନା, ଚାଲନ୍ତୁ ଗୋଳେଇ ସାରିଲା ପରେ ଆମେ ତାକୁ ସାଇଡ଼୍ କରିକି ରଖିଦେବା। ନିଶ୍ଚୟ ଭିଡ଼ିଓକୁ ନା ଆପଣ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ରେସିପିକି ଦେଖନ୍ତୁ, ଆଉ ଘରେ ନିଶ୍ଚୟ ପୁରା ମାନେ ରେଷ୍ଟୁରାଣ୍ଟରୁ ଖାଇଲା ଭଳିଆ ଲାଗିବ। ଆପଣ ଥରେ ଘରେ ମୋ ଷ୍ଟାଇଲରେ ଆପଣ ନିଶ୍ଚୟ କରିକି ଖାଆନ୍ତୁ, ଖାଇକି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏଇ ଛତୁ ଚିଲ୍ଲି ଛତୁ ରେସିପିଟା ଆପଣ କେମିତି ଲାଗିଲା। ଆପଣ ଏମିତି ବଟମ୍ ଛତୁକୁ କ'ଣ କରିବେ ନା, ସେ ବ୍ୟାଟରରୁ ପକାଇଦେବେ। ତାକୁ ଭଲ ଭାବରେ ମାନେ ବ୍ୟାଟରଟାକୁ ଟିକିଏ ନାକୁ ଏମିତି ଦେଖନ୍ତୁ, ମୁଁ ଯେମିତି ନେଉଛି, ତାକୁ ଏମିତି ଭଲ ଭାବରେ ପୋଛିଦେବେ। ପୋଛିକି ତାକୁ କ'ଣ କରିବେ ନା, ତେଲରେ ଆପଣ ପକାଇଦେବେ। ଗ୍ୟାସ୍ର ଫ୍ଲେମ୍କୁ ଟିକିଏ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ, ବେଶୀ ମାନେ ଲୋ କରିବେନି କି ହାଇ କରିବେନି। ଆପଣ ସବୁ ଯେତେବେଳେ ପକାଇ ସାରିବେ, ଯେତିକି ଆପଣଙ୍କର କରେଇରେ ଜାଗା ହେବ ନା, ଆପଣ ସେତିକି ପକାଇ ସାରିଲା ପରେ ତାପରେ ଗ୍ୟାସ୍କୁ ଟିକିଏ ହାଇ କରିକି ଆପଣ ଲେଉଟା ଲେଉଟି କରିକି ଛାଣିବେ। ଦେଖନ୍ତୁ, ଆମର ଗୋଟେ ଫାଳ ହେଇଗଲାଣି, ମୁଁ ଆଉ ଗୋଟେ ଫାଳ କରିଦେଉଛି। ଆପଣ ଛତୁ ନା ସେମିତି ହିଁ ଆପଣ ଏଇ ପକୋଡ଼ା ଭଳି ଆପଣ ଖାଇଦେବେ, କାରଣ ଏତେ ବଢ଼ିଆ ଟେଷ୍ଟ ଲାଗିବ, କହିବାର କଥା ନାହିଁ, ବହୁତ ବଢ଼ିଆ ଲାଗିବ। ଆଉ ଚିଲ୍ଲି ଛତୁ କରିସାରିଲା ପରେ ତ ଆହୁରି ବହୁତ ବଢ଼ିଆ ଲାଗିବ। ମାନେ ପରଟା ହେଉ କିମ୍ବା ଭାତ ହେଉ, ଆପଣ ସବୁଥିରେ, ରୁଟି, ଲଚ୍ଛା ପରଟା ହେଉ କି କିମ୍ବା ଚକୁଳି ହେଉ, ସବୁଥିରେ ଆପଣ ଖାଇପାରିବେ। ବହୁତ ବଢ଼ିଆ ଲାଗିବ ଏଇ ମାନେ ଚିଲ୍ଲି ଛତୁ ରେସିପିଟି। ମୁଁ ଆଉ ଯେଉଁ ବଟମ୍ ଛତୁ ଥିଲା ନା, ମୁଁ ଆଉ ସେମିତି ବ୍ୟାଟରରେ ଗୋଳେଇକି ଦେଇଦେଉଛି। ଆଉ ଏ ଶୀତ ଦିନରେ ଏମିତି ଚିଲ୍ଲି ଛତୁ କରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ମୁଁ ଏଠି ବର୍ତ୍ତମାନ ସବୁ ଯାକ ଛାଣିକି ଆମେ ନେଇ ଆସିଲେ। ଏଠି ଚାଲନ୍ତୁ, ମୁଁ ସେମ୍ କରେଇରେ ତେଲ ଯେଉଁ ଥିଲା ଅଧିକା ତାକୁ କାଢ଼ି ଦେଉଛି। କାଢ଼ି ସାରିଲା ପରେ ଆଉ ଅଳ୍ପ ଟିକେ ତେଲ ରଖୁଛି, 3-4 ଚାମଚ ଭଳିଆ ତେଲ। ମୁଁ ଏଠି କଞ୍ଚା ଲଙ୍କା 2ଟା ଛୋଟ ଛୋଟ କରି କାଟିକି ରଖିଥିଲି, ଆମେ ପକାଇବା। ରସୁଣ 10-15ଟା ଖଣ୍ଡେ, ତାକୁ ଆମେ ଛୋଟ ଛୋଟ କରି କାଟି ଦେଇଥିଲେ, ତାକୁ ପକାଇବା। ଅଦାକୁ ବି ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ତାକୁ ବି ଆମେ ପକାଇବା। ଅଦା ରସୁଣ ଟିକିଏ ଭାଜି ହେଇଗଲା ପରେ ଆମେ କ'ଣ କରିବା, ଯେଉଁ କଟା ହେଇଥିବା ପିଆଜ, ମୁଁ ଏଠି ପିଆଜ ଦେଖନ୍ତୁ 3ଟା ବଡ଼ ବଡ଼ ପିଆଜକୁ କାଟିକି ମୁଁ ରଖିଥିଲି। ପିଆଜକୁ ଚାରି ଫାଳ କରିକି ଆପଣ ତାକୁ କାଟିବେ। ପିଆଜର ସାଇଜ୍ ଟିକିଏ ବଡ଼ ରଖିବେ। ଟିକିଏ ପିଆଜଟା ଆମର ଭାଜିବା। ଚାଲନ୍ତୁ, ଆମର ପିଆଜଟା ଭାଜିବା ଭିତରେ ଆମେ ଯେଉଁ ରଖିଥିଲେ ତା ଦେହରେ ତ ନିଶ୍ଚୟ ପକାନ୍ତୁ କ୍ୟାପ୍ସିକମ୍। ନିଶ୍ଚୟ ଚିଲ୍ଲି ଛତୁରେ ହିଁ କ୍ୟାପ୍ସିକମ୍ଟା ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ, ତା ଟେଷ୍ଟ ପୁରା ଅଲଗା ପ୍ରକାର ଆସିବ। ଆପଣ ମୁଁ ଏଠି କ୍ୟାପ୍ସିକମ୍, ଏଠି 2ଟା କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ ସାଇଜ୍ରେ କାଟି ଦେଇଥିଲି। ଆମର ଟିକେ ଭାଜି ହେଇଗଲା ପରେ ତା ଦେହରେ ଆମେ ଟମାଟୋ କ୍ୟାଚଅପ୍ରୁ 2 ଚାମଚ ପକାଇବା। ଟିକେ ବଡ଼ ବଡ଼ ଚାମଚରେ ଆପଣ 2 ଚାମଚ ପକାଇବେ। ତାପରେ ଚାଲନ୍ତୁ, ଟମାଟୋ ସକ୍ସ 2 ଚାମଚ ପକାଇ ସାରିଲେ ଚିଲ୍ଲି ସକ୍ସ ପକାଇବା 2 ଚାମଚ। ତାପରେ ସୋୟା ସକ୍ସରୁ ବି 1 ଚାମଚ ପକାଇବା। ସୋୟା ସକ୍ସ 1 ଚାମଚ ପକାଇବା। ଭିନେଗାରରୁ 1 ଚାମଚ ପକାଇବା। ଟିକେ ଚିନି ପକାଇବା। ଚିନି ଆପଣ ନିଶ୍ଚୟ ଟିକେ ଲାଷ୍ଟକୁ ଅଳ୍ପ ଟିକେ ପକାନ୍ତୁ। ପକାଇକି ତାକୁ କ'ଣ କରିବେ ନା, ଲଙ୍କା ଗୁଣ୍ଡରୁ 1 ଚାମଚ ପକାନ୍ତୁ। ପକାଇକି ଚାଲନ୍ତୁ ଭଲ ଭାବରେ ଟିକେ ମିଶାଇଦେବା। ତା ଦେହରେ ମିଶାଇଲା ପରେ ଆମେ ଆ ଦେହରେ କ'ଣ କରିବା ନା, ଅଳ୍ପ ଟିକେ ପାଣି ଦେବା, ବେଶୀ ନାହିଁ, ମାନେ 5-6 ଚାମଚ ଭଳିଆ ଟିକେ ପାଣି ଦେବା। ନହେଲେ ଯଦି ଆପଣ କର୍ଣ୍ଣଫ୍ଲାୱାର ରଖି ଯେଉଁ ବ୍ୟାଟରଟି ଆମର ଆପଣ ଗୋଳେଇଥିଲେ ନା, ସେ ଯେଉଁ ଚିଲ୍ଲି ଛତୁ ଯେଉଁ ଛାଣିଥିଲେ, ସେଇ ବ୍ୟାଟର ଯଦି ଆପଣଙ୍କର ଥିବ, ସେଇ ବ୍ୟାଟର ବି 2-3 ଚାମଚ ଯଦି ସେଇ ବ୍ୟାଟରକୁ ଆର ଦେହରେ ଏତିକି ଭଳିଆ ପକାଇଦେବେ ନା, ବହୁତ ବଢ଼ିଆ ଲାଗିବ। ଆପଣ ଥରେ ନିଶ୍ଚୟ କରିକି ଏମିତି ଖାଆନ୍ତୁ, ଚିଲ୍ଲି ଛତୁ ବହୁତ ବଢ଼ିଆ ଲାଗିବ। ମୁଁ ଯେତକ ଯାକ ଛାଣିକି ରଖିଥିଲି ନା ସେ ଯେଉଁ ଛତୁଟାକୁ, ତାକୁ ଆମେ କ'ଣ କରିବା ନା, ସେ ମସଲା ଦେହରେ ଦେଇଦେବା। ପିଆଜ ମସଲା ଦେହରେ ଆମେ ସବୁ ପକାଇବା। ଟିକିଏ ଗୋଳିଆ ଗୋଳି କରିଦେବା। ଆମର ପୁରା ଦେଖନ୍ତୁ, ମାନେ ଭୋଜି ରେଷ୍ଟୁରାଣ୍ଟ ବି ଆହୁରି ବଢ଼ିଆ ଟେଷ୍ଟ ଲାଗିବ। କରିକି ନିଶ୍ଚୟ ଖାଆନ୍ତୁ ଆଉ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ ଆପଣଙ୍କୁ ଏମିତି ଛତୁ ଚିଲି ରେସିପିଟି ଆପଣଙ୍କୁ କେମିତି ଲାଗିଲା। ନିଜେ ହିଁ କରିକି ଖାଇଲେ ଜାଣିବେ କେତେ ଟେଷ୍ଟ ଏ ରେସିପିଟି ଆମର। ଚାଲନ୍ତୁ, ପୁରା ରେଡ଼ି ହେଇଗଲା ଛତୁ ଚିଲି। ମୁଁ ଗୋଟେ ବାଉଲକୁ କାଢ଼ୁଛି, ଆପଣ ଦେଖିବେ। ଚାଲନ୍ତୁ, ତା ଦେହରେ କିଛି ଧନିଆ ପତ୍ର ଆମେ ମିଶାଇବା। କିଛି ରାଶି ଯଦି ଅଛି, ଆପଣ ରାଶି ବି ତା ଦେହରେ ଆଡ଼୍ କରନ୍ତୁ। ଯଦି ଖାଉଛନ୍ତି ପକାନ୍ତୁ, ନହେଲେ ସ୍କିପ୍ ବି କରିବେ। ଯଦି ଅଛି ପକାନ୍ତୁ, ନହେଲେ ନାହିଁ। ରାଶି ଆପଣ ପକାଇକି ନିଶ୍ଚୟ କରିକି ଖାଆନ୍ତୁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ନମସ୍କାର, ଜୟ ଜଗନ୍ନାଥ। Thanks for watching.